ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡର ପରୀକୁ ନ୍ୟାୟ ଦାବିରେ 15 ଦିନର ଗଣଧାରଣାରେ ଅବସ୍ଥାପିତ ହୋଇଛି ନୟାଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟି। ଏହି ଗଣଧାରଣା 15 ଦିନରେ ପହଞ୍ଚିଥିବା ବେଳେ ଏହି ଗଣଧାରଣାରେ ଯୋଗ ଦେଇଥିଲେ ପୁରୀ ଏମ୍ଏଲ୍ଏ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ସିନେ ଅଭିନେତ୍ରୀ ଅନୁ ଚୌଧୁରୀ। ଜୟନ୍ତ ଷଡ଼ଙ୍ଗୀ ବକ୍ତବ୍ୟରେ କହିଥିଲେ ଯେ
ବିଲକୁଲ ନାହିଁ। ଆପଣ ଦେଖନ୍ତୁ, କାଲିଠୁ ଯେଉଁ ଘଟଣା ଗଣମାଧ୍ୟମରେ ସାରା ରାଜ୍ୟବାସୀ ଜାଣିସାରିଲେଣି, ଏଥିରୁ ସ୍ପଷ୍ଟ ଚିତ୍ର ଜଣାପଡ଼ୁଛି ଯେ ଷ୍ଟୋରି ଆଉ ଗୋଟେ ଆଡ଼ିକି ଯାଉଛି। ଘଟଣାକୁ, ମୂଳ ଘଟଣାକୁ ଚପେଇ ଦେବା ପାଇଁ ଏ ଟୋଟାଲ ନାଟକବାଜି ଚାଲିଛି। ଦେଖିବେ ଆପଣ, ଜମାରୁ ସତ କଥା କେବେ ବି ବାହାରକୁ ଆସିବନି। ଏ କଥା ଆହୁରି ଗୋଟେ ଆଡ଼ିକି ଯିବ। କେମିତି କେମିତି କରି ଲୋକ ଭୁଲି ଯାଆନ୍ତୁ। ଆଜି ପରୀ କଥା ବାହାରିଲାଠୁ ଆମେ ଜାଣିଲୁ ଯେ ରାଜ୍ୟରେ 5323 ଶିଶୁ ନିଖୋଜ ଅଛନ୍ତି। ଇଏ ଘଟଣା ପରିଠି ନାହିଁ ଆଉ ଇଏ ଗୋଟେ ବହୁତ ବଡ଼ ରାକେଟ୍ ଚାଲିଛି, ପିଲାଚୋର ରାକେଟ୍। ଏକୁ ସରକାର ସମର୍ଥନ କେମିତି କରୁଛନ୍ତି ଆମେ ଜାଣିପାରୁନୁ। ତେଣୁ ମୋର ଅନୁରୋଧ ଅଛି, ସରକାର ତୁରନ୍ତ ସିବିଆଇକି ହସ୍ତାନ୍ତର କରିଦିଅନ୍ତୁ ଘଟଣାଟା, ଆଉ ମନ୍ତ୍ରୀକୁ ତୁରନ୍ତ ବହିଷ୍କାର କରିଦିଅନ୍ତୁ।
ନୟାଗଡ଼ ଜିଲ୍ଲା ଯଦୁପୁର ଗାଁର 5 ବର୍ଷର ଝିଅ ପରୀର ହୃଦୟ ବିଦାରକ ହତ୍ୟା ଏବଂ ଅଙ୍ଗଚୋରି ଏବଂ ଦୋଷୀକୁ ଘଣ୍ଟ ଘୋଡ଼ାଇବାର କୁତ୍ସିତ ପ୍ରୟାସ ସାଧାରଣ ମାନବିକ ସମ୍ବେଦନ ଚେତନାକୁ ଗଭୀର ଆଘାତ ଦେଇଛି। ଗତ 2 ବର୍ଷ ମଧ୍ୟରେ ରାଜ୍ୟରୁ 5500 ଶିଶୁ ନିଖୋଜ ହୋଇଛନ୍ତି। ସେମାନଙ୍କ ମାଙ୍କର କୋଳ ଶୂନ୍ୟ ହୋଇଛି। ସରକାରଙ୍କ ଅପରାଧୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଅପଚେଷ୍ଟାକୁ ବିରୋଧ କରି ପରୀକୁ ନ୍ୟାୟ ଦାବିରେ ବକ୍ତବ୍ୟ ରଖିଥିଲେ। ଏପଟେ ଅନୁ ଚୌଧୁରୀ ଦାବି କରିଥିଲେ, ପରୀ କିପରି ନ୍ୟାୟ ପାଉ।
15 ଦିନ କାଳ, ଆଜି 15 ଦିନ ଏଇଠି ଧାରଣାରେ ବସିଛନ୍ତି ସମସ୍ତେ। ପ୍ରଥମ କଥା ଅଛି, ପରୀର ମା ଏଇଠି ନିଜେ ବସିଛନ୍ତି। ଆମେ ସବୁବେଳେ କହି ଆସିଛୁ ଯେ ଆମର ଗୋଟେ ସୁସ୍ଥ ସମାଜଟିଏ ଦରକାର, ଗୋଟେ ମଣିଷ ରହିବାକୁ ଗୋଟେ ସୁସ୍ଥ ସମାଜ ଦରକାର। ଯେଉଁ ଜାଗାରେ ଗୋଟେ ଛୋଟ ଶିଶୁଟେ ସୁରକ୍ଷିତ ନାହିଁ, ଯେଉଁଠି ଶିଶୁକନ୍ୟା ଉପରେ ଗୋଟେ ପରେ ଗୋଟେ ଏମିତି ଅନେକ ଗୁଡ଼ିଏ, ଆଜି ଦେଖିବେ ଆପଣଙ୍କର ପରୀ ପରେ ଆହୁରି ଅନେକ ଛୁଆଙ୍କର କଥା ବାହାରିକି ଆସୁଛି। ଯାହାଙ୍କ ପରିବାରରେ ଘଟିଛି, ଯାହାଙ୍କର ଛୁଆ ଯାଇଛି, ତାଙ୍କୁ ପଚାରନ୍ତୁ ଅନ୍ତତଃ ତାଙ୍କର କଷ୍ଟ କ'ଣ ଆଉ ସେମାନେ କ'ଣ ଭୋଗୁଛନ୍ତି। ଆମେ ଦାବି ରଖୁଛୁ, ଯେଉଁଟା ସତ ଅଛି, ଯେଉଁଟା ନ୍ୟାୟ ମାଗୁଛୁ, ଆମକୁ ସେତିକି ଦିଆଯାଉ। ସେଥିପାଇଁ ଆମେ ଯାଇକି ଗଭର୍ଣ୍ଣରଙ୍କୁ ବି ଲେଟର୍ ଦେଇକି ଆସିଥିଲୁ ଯେ ଆ ଉପରେ ଠିକ୍ ତଦନ୍ତ କରାଯାଉ।
ଏସ୍ଆଇଟିର ତଦନ୍ତକୁ ନାପସନ୍ଦ କରି ସିବିଆଇ ତଦନ୍ତ କରାଗଲେ ପରୀ ନ୍ୟାୟ ପାଇପାରିବ ବୋଲି କହିଥିଲେ। ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।